ଓଡିଆ ଫିଲ୍ମରୁ କାହିଁକି ବ୍ୟାନ ହେଲେ ମନୋଜ ମିଶ୍ର? ବ୍ୟାନ ପଛର ଅସଲ କାରଣକୁ ନେଇ ମୁହଁ ଖୋଲିଲେ। ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏବେ ଆଉ ଏକ ଝଡ଼ ମୁଣ୍ଡ ଟେକିଛି। ଅଭିନେତା ମନୋଜ ମିଶ୍ରଙ୍କୁ 2 ବର୍ଷ ପାଇଁ ଫିଲ୍ମ ଦୁନିଆରୁ ବ୍ୟାନ୍ କରିଛନ୍ତି ଓଡ଼ିଆ ପ୍ରଯୋଜକମାନଙ୍କ ଏକ ସଂଘ। ଏନେଇ ପ୍ରଯୋଜକଙ୍କ ମଧ୍ୟରେ ଏକ ବୈଠକ ବସିବା ପରେ 2 ବର୍ଷ ଯାଏଁ ମନୋଜ ମିଶ୍ରଙ୍କୁ କୌଣସି ଫିଲ୍ମରେ କାମ ନ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯେଉଁ ଫିଲ୍ମରେ ମନୋଜ ମିଶ୍ର ରହିବେ, ସେହି ଫିଲ୍ମରେ ଏହି ପ୍ରଯୋଜକମାନେ କାମ କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ବିଭିନ୍ନ ମନ୍ତବ୍ୟ ଦେଇ ସମୟ ସମୟରେ ଚର୍ଚ୍ଚାର ପରିସରରେ ରୁହନ୍ତି ଅଭିନେତା ମନୋଜ ମିଶ୍ର। ବର୍ତ୍ତମାନ ପ୍ରେକ୍ଷାଳୟରେ ତାଙ୍କ ନବ ରିଲିଜ୍ ଫିଲ୍ମ ମାଇଣ୍ଡ ଗେମ୍ ବେଶ୍ ଭଲ ପ୍ରଦର୍ଶନ କରୁଛି। ସତ୍ୟ ଅପରାଧିକ ଘଟଣା ଉପରେ ପ୍ରସ୍ତୁତ ଏହି ସିନେମାଟିକୁ ଦର୍ଶକ ବେଶ୍ ପସନ୍ଦ କରୁଛନ୍ତି। ଅନ୍ୟପଟେ ଦଶହରା ମାର୍କେଟରେ ସିନେମା ହଲ୍ରେ ରିଲିଜ୍ ହୋଇଛି ଅଭିନେତା ଅରିନ୍ଦମ ରୟଙ୍କ ଅଭିନୀତ ଫିଲ୍ମ ରାମ। ରାମ ମଧ୍ୟ ସାରା ଓଡ଼ିଶାରେ ବେଶ୍ ଭଲ ପ୍ରଦର୍ଶନ କରୁଥିବା ବେଳେ ସମ୍ବଲପୁରରେ କିନ୍ତୁ ଫିଲ୍ମ ରିଲିଜ୍କୁ ନେଇ ସମସ୍ୟା ଦେଖାଦେଇଛି। ସମ୍ବଲପୁର ଓ ବରଗଡ଼ରେ ରାମ ଚଳଚ୍ଚିତ୍ରକୁ ନ ଦେଖିବା ପାଇଁ ମନୋଜ ମିଶ୍ର ଲୋକଙ୍କୁ ପ୍ରବର୍ତ୍ତାଉଥିବା ଅଭିଯୋଗ ହୋଇଛି। ଏନେଇ ଅରିନ୍ଦମ ନିଜେ ମଧ୍ୟ ଅଭିଯୋଗ ଆଣିବା ପରେ ପ୍ରଯୋଜକମାନେ ମିଶି ମନୋଜ ମିଶ୍ରଙ୍କୁ ଓଡ଼ିଆ ଫିଲ୍ମରୁ 2 ବର୍ଷ ପାଇଁ ବ୍ୟାନ୍ ଲଗାଇବା ନିଷ୍ପତ୍ତି ନେଇଛନ୍ତି। କୁହାଯାଉଛି କି ଜିତୁ ମଙ୍ଗରାଜଙ୍କ ସହ ମନୋଜ ମିଶ୍ରଙ୍କର ବିବାଦ ଚାଲିଆସିଛି। ରାମ ଚଳଚ୍ଚିତ୍ରରେ ଜିତୁ ମଙ୍ଗରାଜ ଥିବାରୁ ମନୋଜ ମିଶ୍ର ଏହି ଫିଲ୍ମ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି। ହେଲେ ମନୋଜ ମିଶ୍ର କିନ୍ତୁ ଏକଥାକୁ ଅସ୍ୱୀକାର କରିଛନ୍ତି। ସେ କାହାକୁ ବି ଫିଲ୍ମ ନ ଦେଖିବା ପାଇଁ ପ୍ରବର୍ତ୍ତାଇ ନଥିବା କହିଛନ୍ତି। ତେବେ ଦେଖାଯାଉ ଓଲିଉଡରେ ମୁଣ୍ଡ ଟେକିଥିବା ଏହି ନୂଆ ବିବାଦ କେତେ ଦୂର ଯାଉଛି। ଏନେଇ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।